ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ଗଣନାଟ୍ୟର ପରିଚାଳକ ପ୍ରତାପ କୁମାର ଦାସ। 2022-23 ପାଇଁ ଆମେ ପ୍ରଥମ ନାଟକ ପ୍ରସ୍ତୁତ ସରିଛି, ବାପା ଯାଇଛନ୍ତି ପୁରୀ। ତ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ କି ପାର୍ବତୀ ଗଣନାଟ୍ୟରେ 2022-23 ପାଇଁ ଦୈତାରୀ ପଣ୍ଡା ଚୁକ୍ତିବଦ୍ଧ କରି ସେ କୋଣାର୍କ ଗଣନାଟ୍ୟରେ ଚାକିରି କଲେ। ଆମେ ତାଙ୍କ ଉପରେ ବହୁତ ଆଶା ଏବଂ ଭରସା ରଖି ନାଟକ ମଧ୍ୟ ପ୍ରସ୍ତୁତ କରିସାରିଥିଲୁ। ତ ଯାହା ବି ହେଉ, ସିଏ ଗଲା ପରେ ଆମେ ଯେଉଁ ଟିମ୍ଟି ପାଇଛୁ, ଅତି ଶୃଙ୍ଖଳିତ ଟିମ୍। ଆମର ଆଶା ଏବଂ ବିଶ୍ୱାସ, ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଛୁଇଁଲା ଭଳି ନାଟକ। ଆମେ ପ୍ରଥମ ନାଟକ ବାପା ଯାଇଛନ୍ତି ପୁରୀ, ଦ୍ୱିତୀୟ ନାଟକ ପ୍ରଥମ ରାତ୍ରିର ଶେଷ ପୁରୁଷ। ତ ଦ୍ୱିତୀୟ ନାଟକ ମଧ୍ୟ ଆମର ଆଶା ଭରସା ଭଲ ହେବ। ତେଣୁ ଆମେ ମଞ୍ଚରେ ଯେତେବେଳେ ନାଟକ ପରିବେଷଣ ନ କରିଛୁ, ସେ ପର୍ଯ୍ୟନ୍ତ ଦର୍ଶକ କହିବେ ଭଲ ମନ୍ଦ, ଦର୍ଶକ ହିଁ କହିବେ। ତ ଆମର ବିଶ୍ୱାସ ଭରସା, ଆମେ ଯେଉଁ ନାଟକ ଏଥର ପ୍ରସ୍ତୁତ କରିଛୁ ନିଶ୍ଚିତ ଉଚ୍ଚକୋଟୀର ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କର ମନ ଛୁଇଁଲା ଭଳି ନାଟକ ବାପା ଯାଇଛନ୍ତି ପୁରୀ। ନିଶ୍ଚିତ ବୋଧେ ଆମେ ଓଡ଼ିଶାର ଯେତେ ଗୋଟି ଆଗଧାଡ଼ିର ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନ ଅଛି, ତା ଦେହରୁ ପାର୍ବତୀ ଗଣନାଟ୍ୟ ଏଥର ବୋଧେ ନୂଆ ପ୍ରତିଭାମାନଙ୍କୁ ବେଶୀ ସ୍ଥାନ ଦେଇଛି। ତ ଆମେ ଦେଖୁଛୁ, ସେ ନୂଆ ପ୍ରତିଭାମାନଙ୍କୁ ନେଇ ଆମେ ଯେଉଁ ନାଟକ ପ୍ରସ୍ତୁତ କରୁଛୁ ବହୁତ ଭଲ ମଧ୍ୟ ହେବ। ନୂଆ ପ୍ରତିଭାମାନେ ଯେଉଁମାନେ ରହିଛନ୍ତି, ସେମାନେ ନିଶ୍ଚିତ ନାଟକକୁ ସକ୍ସେସ୍ କରିବେ ବୋଲି ଆମର ଭରସା ଏବଂ ବିଶ୍ୱାସ। ନୂଆ ନାଟକ କହିଲେ ତ ସେମିତି ବର୍ତ୍ତମାନ ଯେତିକି ନାଟକ ପ୍ରସ୍ତୁତ ହେଇଛି, ଷ୍ଟୋରି ଗୋଟେ ନୂଆ ଲାଗୁଛି। ଏ ଷ୍ଟୋରି ନିଶ୍ଚିତ ଜଣେ ଉଚ୍ଚଶିକ୍ଷିତ ମାଷ୍ଟର, ସେ ପୁରୀ ଯାଇଛନ୍ତି। ପୁରୀରେ ତାଙ୍କର ଜଣେ ଲୋକ ସହିତ ତାର ଦେଖା ସାକ୍ଷାତ ହେଇ ନାଟକଟି ନିଶ୍ଚିତ ଭଲ ହେବ। ଯେଉଁ ଷ୍ଟୋରିଟି ତିଆରି କରାଯାଇଛି ନିଶ୍ଚିତ ଭଲ। ବାପା ଯାଇଛନ୍ତି ପୁରୀ ନିଶ୍ଚିତ ଦର୍ଶକମାନଙ୍କ ମନରେ ଆଦୃତ ହେବ। ଆମେ ନାଟକ ପାର୍ଟି ବାହାରେ ଯାତ୍ରା ନ କରିବା ପର୍ଯ୍ୟନ୍ତ ଦର୍ଶକ ତାକୁ କେତେ ଦୂର ଗ୍ରହଣ କରୁଛନ୍ତି, ଆମେ ନୂଆ ପ୍ରତିଭାମାନଙ୍କୁ ନେଇଛୁ ସତ, ତ ଦର୍ଶକ ତାକୁ କେତେ ଦୂର ଗ୍ରହଣ କରୁଛନ୍ତି। ଅଗଷ୍ଟ ମାସ 11 ତାରିଖରେ ଆମର ଯାତ୍ରା ପ୍ରଥମ କ୍ୟାମ୍ପ ଭୁଆଶୁଣୀ, ମା ଭୁଆଶୁଣୀ ମନ୍ଦିରରେ ପ୍ରାଙ୍ଗଣରେ। ଦର୍ଶକ କହିବେ ଯେ ଆମେ ନୂଆ ପ୍ରତିଭାମାନଙ୍କୁ ନେଇ ସୁଯୋଗ ଦେଇଛୁ, ସେ ତାର କେତେ ଦୂର ସକ୍ସେସ୍ କରୁଛନ୍ତି ଦର୍ଶକମାନେ ହିଁ କହିବେ।